ବହୁତ କଷ୍ଟରେ ଏଇଠି ଆସିଥିଲି, ଆଶା କରି ଆସିଥିଲି ମୋର ହେଇଯିବ ବୋଲି, କିନ୍ତୁ ଆଜିର ଏ ଘଟଣା ପାଇଁ ମୁଁ କାହାକୁ ଦାୟୀ କରିବି? ଏକ୍ଜାମ୍ 2 ଦିନ ଆଗରୁ ଆଡମିଟ୍ କାର୍ଡ଼ ପୁଣି ତାହେଲେ କାଢ଼ିବାକୁ ତାର ସପ୍ତାହ ଆଗରୁ କ'ଣ ପାଇଁ କାଢୁଛି? ଯିଏ ମାନେ ଏକ୍ଜାମ୍ ଡ୍ୟୁଟିରେ ଥିଲେ ସେ କହିଲେ ତମ ରୋଲ୍ ନମ୍ବର ଏଠି ନାହିଁ।
ସରକାରଙ୍କ ଟିକିଏ ଭୁଲ ପାଇଁ ଜଣେ ବିଦ୍ୟାର୍ଥୀ ଆଜି ପରୀକ୍ଷା ଦେବାରୁ ବର୍ତ୍ତି ଯାଇଛନ୍ତି। ଭୁଲ ହେଉଛି, ପ୍ରଥମେ 23 ତାରିଖ ଦିନ ଆଡମିଟ୍ କାର୍ଡ଼ ପ୍ରିଣ୍ଟ କରିଥିଲେ, ଯାହାକି ଗାର୍ଲସ ହାଇସ୍କୁଲ ୟୁନିଟ୍ 4 ଭୁବନେଶ୍ୱରରେ ଦେଖାଇଥିଲା। କିନ୍ତୁ ଆଜି ଯେତେବେଳେ ସେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ଏଠାରେ ରେଜଲ୍ଟ ରୋଲ୍ ନମ୍ବର ଦେଖିବାକୁ ପାଇନଥିଲେ। ଆଉ ସେ ୱାର୍ଡ଼େନକୁ ଯେତେବେଳେ ପଚାରିଥିଲେ, ଯିଏ ଦାୟିତ୍ୱରେ ଥିଲେ ତାଙ୍କୁ ଯେତେବେଳେ ପଚାରିଥିଲେ, ସେ ସିଧାସଳଖ କହିଥିଲେ ଆପଣଙ୍କର ଏଠି ନାହିଁ। ଆଉ ଯେତେବେଳେ ପୁଣି ଥରେ ସେ ସର୍ଚ୍ଚ କରିଥିଲେ, ୱେବସାଇଟ୍ରେ ଚେକ୍ କରିଥିଲେ, ବଲାଙ୍ଗୀର ଜିଲ୍ଲାର ଏକ ହାଇସ୍କୁଲରେ ଦେଖାଇଥିଲା। ତ ସିଏ ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ହେଇଥିଲା ପୁରା ଘଟଣା? ଯେତେବେଳେ ଆପଣ ପ୍ରଥମ କେବେ ଆଡମିଟ୍ କାର୍ଡ଼ ପ୍ରିଣ୍ଟ କରିଥିଲେ ଆଉ କେବେ ସେଟା କେମିତି ଜାଣିଥିଲେ?
ଫାର୍ଷ୍ଟ ଆମର ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ 23ରେ ହେବ ବୋଲି, ପୁଣି ଏକ୍ସଟେଣ୍ଡ ହେଲା 1ରେ। ତ ଯେତେବେଳେ 1 ଏକ୍ସଟେଣ୍ଡ ହେଇଗଲା ଆଡମିଟ୍ କାର୍ଡ଼, ସେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରି 23 ପରେ ଆଡମିଟ୍ କାର୍ଡ଼ ବାହାର ହେବ। ତ ମୁଁ 23 ଦିନ ହିଁ ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିଦେଇଥିଲି। ସେଇଦିନ ମୋର ଆଡ୍ରେସ୍ ପଡ଼ିଥିଲା Bhubaneswar Madhusudan Nagar unit 4 government girls high school. ମୁଁ ସେଇ ପ୍ରିପାରେସନ୍ ହେଇକି ଯେତେବେଳେ ଆଜି ଏକ୍ଜାମ୍ ଦେବାକୁ ଆସିଲି, 1 ତାରିଖରେ ଯେତେବେଳେ ଏକ୍ଜାମ୍ ଦେବାକୁ ଆସିଲି, ଏକ୍ଜାମ୍କୁ ଏଣ୍ଟ୍ରି ବି କଲେ, ଯେତେବେଳେ ମୋ ରୋଲ୍ ନମ୍ବର ଦେଖିବାକୁ କହିଲି, ଯିଏ ମାନେ ଏକ୍ଜାମ୍ ଡ୍ୟୁଟିରେ ଥିଲେ ସେ କହିଲେ ତୁମ ରୋଲ୍ ନମ୍ବର ଏଠି ନାହିଁ। ମୁଁ କହିଲି, ମ୍ୟାମ୍, ମୁଁ ତ ଡାଉନଲୋଡ଼ କରିଛି, ନମ୍ବର ମୋର ଏଇଥିଲା, ଆଜି ହଠାତ୍ କେମିତି ଚେଞ୍ଜ ହେଇଗଲା? ସେ ଯେତେବେଳେ ପୁଣି କହିଲା, ପୁଣି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଡାଉନଲୋଡ଼ କରି ଦେଖନ୍ତୁ। ମୁଁ ଦେଖିଲି, ହଠାତ୍ ମୋର ରେଜିଷ୍ଟ୍ରେସନ୍ ନମ୍ବର ଦେଖିଲା ବେଳେ ମୋର ଚେଞ୍ଜ ହେଇଛି ବଲାଙ୍ଗୀର। ତ ମୁଁ କେମିତି ହେଲା ମୋ roll number change? Roll number ଠିକ୍ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଅଛି, ତ କେମିତି ମୋ ପ୍ଲେସ୍ଟା ଚେଞ୍ଜ କେମିତି ହେଇପାରିଲା? ଏଥିପାଇଁ ମୁଁ ଦାୟୀ କାହାକୁ କହିବି?
କ'ଣ ତ୍ରୁଟି?
ତ୍ରୁଟି ମୁଁ ଗଭର୍ଣ୍ଣମେଣ୍ଟର ହିଁ ଥାଇ ଭାବେ, କାହିଁକି ନା ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ 2 ଦିନ ଆଗରୁ ଆଡମିଟ୍ କାର୍ଡ଼, ଏକ୍ଜାମ୍ 2 ଦିନ ଆଗରୁ ଆଡମିଟ କାର୍ଡ଼ ପୁଣି ତାହେଲେ କାଢ଼ିବାକୁ ତାର ସପ୍ତାହ ଆଗରୁ କ'ଣ ପାଇଁ କାଢୁଛି? ଆମେ ତ ଏମିତି ନୁହେଁ ଯେ 1 ତାରିଖରେ ଏକ୍ଜାମ୍, 23 ଟୁ 1 ତାରିଖ ଯାଏଁ ଅନଲାଇନ୍ ଚେକ୍ କରୁଥିବୁ ତାହା ମୋ ପ୍ଲେସ୍ ଠିକ୍ ଅଛି ନା କି ଚେଞ୍ଜ ହେଇଯାଇଛି।
ତ୍ରୁଟି ପାଇଁ ଗୋଟେ ଆପଣ ଓଟିଇଟିରୁ ବାଦ ପଡ଼ିଲେ, ଆଗାମୀ ଦିନରେ ପୋଷ୍ଟ ବାହାରିବାର ଅଛି ଟିଚରସିପ୍।
ଏଇଥିପାଇଁ ମୁଁ ଦୁଃଖିତ ଯେ ମୋ ବହୁତ ମାନେ କ୍ୟାରିୟର ଲସ୍ ହେଇଗଲା ବୋଲି ନିଜକୁ ମୁଁ ସରକାରକୁ ହିଁ ଦାୟୀ କରୁଛି। ବହୁତ ଦିନ ପରେ ଓଟିଇଟି ଏକ୍ଜାମ୍ ବାହାରିଥିଲା, ମୁଁ ବହୁତ ପ୍ରିପେୟାର ହେଇ ମୋ ଛୁଆକୁ ଧରି ବହୁତ କଷ୍ଟରେ ଏଇଠି ଆସିଥିଲି, ଆଶା କରି ଆସିଥିଲି ମୋର ହେଇଯିବ ବୋଲି, କିନ୍ତୁ ଆଜିର ଏ ଘଟଣା ପାଇଁ ମୁଁ କାହାକୁ ଦାୟୀ କରିବି?
ଘରେ କେତେ ସମୟ ପରିଶ୍ରମ କରୁଥିଲେ, କେତେ ଟାଇମ୍ ପାଠ ପଢୁଥିଲେ, ବର୍ଷା ଗଲା?
ପଢ଼ାପଢ଼ି ତ ବହୁତ କରିଥିଲି, ପୁଣି ଛୁଆକୁ ଧରି ପଢ଼ାପଢ଼ି କରିବା ସେ ମୁସ୍କିଲ ଭିତରେ ମୁଁ ତଥାପି ପ୍ରିପାରେସନ୍ ହେଇକି ଆସିଥିଲି। ଭାବିଥିଲି ଏଦିନ ପରେ ବାହାରିଛି, ଆଗକୁ ବହୁତ ପୋଷ୍ଟ ବାହାରିବ, ଚେଷ୍ଟା କରିବି ଏକ୍ଜାମ୍ କ୍ୱାଲିଫାଇ କରିଯିବା ପାଇଁ। ସରକାର ଠକିଦେଲେ। ମୁଁ ଚାହୁଁ ମୋରି ପାଇଁ ପ୍ଲିଜ୍ ଏକ୍ଜାମ୍ କରନ୍ତୁ ଅଥବା ଏକ୍ଜାମ୍କୁ ପୁଣି ଏକ୍ସଟେଣ୍ଡ କରି ନୂଆ ଏକ୍ଜାମ୍ କରନ୍ତୁ।
ଆପଣ ଉପରସ୍ଥ ଅଧିକାରୀଙ୍କୁ ଦେଖା କରିବେ? ଏବେ ଭୁବନେଶ୍ୱରରେ ଅଛନ୍ତି, ଯିବେ ବୋର୍ଡ ଅଫିସ ଯିବେ କି, ଦେଖା କରିବେ କି?
ହଁ, ମୁଁ ଚାହୁଁଛି ଦେଖା କଲେ କାଳେ ମୋର ହେଇପାରିବ, ଏତିକି ଆଶା ଅଛି।
ତ କେବଳ ଦେଖା କରିବେ ନା ତା ପୂର୍ବରୁ ଅଭିଯୋଗ କରିବେ, ଥାନାରେ ଲିଖିତ ଅଭିଯୋଗ କରିବେ କିଛି?
ଥାନାରେ କାହିଁକି, ମୁଁ ଡାଇରେକ୍ଟ ସାର୍ଙ୍କୁ ମିଶିବାକୁ ଚାହୁଁଛି, ମୋର କ'ଣ ପାଇଁ ଏମିତି ହେଲା।
କୋଉଠୁ ଆସିଥିଲେ ଆପଣ? ଆଉ ଯୋଉ ଆଶା ନେଇ ଆସିଥିଲେ, ଆଶା କୋଉଠି ନା କୋଉଠି ମଉଳିଗଲା କି?
ନିଶ୍ଚିତ ଭାବେ ମଉଳି ଯାଇଛି। ମୁଁ ବ୍ରହ୍ମପୁରରୁ କାଲି ରାତିରୁ ମୋ ଛୁଆଙ୍କୁ ଧରିକି ବହୁତ କଷ୍ଟରେ ଏକ୍ଜାମ୍ ଦେବାକୁ ଆସିଥିଲି। ପୁଣି ନୂଆ କରି ଭୁବନେଶ୍ୱରରେ ସେଣ୍ଟର ଖୋଜିବାକୁ ବହୁତ କଷ୍ଟ ପାଇଲେ। ବୁଲି ବୁଲି ସେଣ୍ଟର ଖୋଜି ଯେତେବେଳେ ଏକ୍ଜାମ୍ ଦେବ ବୋଲି ଏହି ପରିସ୍ଥିତିରେ ପହଞ୍ଚିଲି, ମୁଁ ବହୁତ ନିଜକୁ ଦୁଃଖ ମନେ କଲି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଟିକିଏ ଭୁଲ ପାଇଁ ଜଣେ ବିଦ୍ୟାର୍ଥୀ ଆଜି ପରୀକ୍ଷା ଦେବାରୁ ବର୍ତ୍ତି ଯାଇଛନ୍ତି। ଆଉ ସେ ସିଧାସଳଖ ଦାବି କରୁଛନ୍ତି ଏହାକୁ ପୁନରାବୃତ୍ତି କରାଯାଉ, କିନ୍ତୁ କିମ୍ବା ତାଙ୍କର ଯେଉଁ ତ୍ରୁଟି ହେଇଛି, ତାଙ୍କ ପାଇଁ ଯେଉଁ ଅନ୍ୟାୟ ହେଇଛି, ତାହାର କୌଣସି ନା କୌଣସି ସମାଧାନର ବାଟ ବାହାର କରାଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।